ରାଜ୍ୟରେ ସରିଯାଇଛି ନିର୍ବାଚନର ଋତୁ। ବିଜେଡିକୁ ପଛରେ ପକାଇ ବିଜେପି ଆଗରେ ରହିଛି। କିନ୍ତୁ କାଲିର ଫଳାଫଳ ଅନୁସାରେ ସୁରଙ୍କର ଦୁଇଟି ପୁଅ ବି ହାରିଯାଇଛନ୍ତି। ତେବେ ଗତକାଲି ସୁର ତାଙ୍କ ଦୁଇଟି ପୁଅ ଜିତିବା ଏକ ପ୍ରକାର ସ୍ଥିର ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବି ରଖିଥିଲେ। କିନ୍ତୁ ଫାଇନାଲ ରେଜଲ୍ଟ ଦେଖି ସୁର ମର୍ମାହତ ହୋଇପଡ଼ିଛନ୍ତି। ନିଜ କୋହକୁ ହୃଦୟରେ ଚାପି ନପାରି କାନ୍ଦି ପକାଇଛନ୍ତି ସୁର। ଘଟିଥିବା ଘଟଣାକୁ ସୁର କେବେ ବି ବିଶ୍ୱାସ କରିପାରିନାହାନ୍ତି। ଦୁଇ ପୁଅଙ୍କ ପରାଜୟ ତାଙ୍କୁ ଭାରି କଷ୍ଟ ଦେଇଛି। କଂଗ୍ରେସର ଜଣେ ଟାଣୁଆ ନେତା ଭାବରେ ସୁରଙ୍କ ଦବଦବା ରହିବା ସହିତ ଅନେକ ଥର ସେ ଦଳରୁ ପ୍ରଶଂସାର ପାତ୍ର ହୋଇଥିଲେ ମଧ୍ୟ ପୁଅଙ୍କୁ ସାହାଯ୍ୟ କରି ନିର୍ବାଚନର ବୈତରଣୀ ପାର କରିବାର ଚେଷ୍ଟାରେ ସେ ଦଳରୁ କେତେ ନୋଟିସ୍ ଏବଂ ନିନ୍ଦା ଖାଇଥିଲେ। କିନ୍ତୁ ମନରେ ଥିଲା ଦୃଢ଼ ଆଶା ଯେ ତାଙ୍କର ଦୁଇ ପୁଅ ଜିତିବେ। କିନ୍ତୁ କଥା ଓଲଟି ଯାଇଛି। ଦୁଇ ପୁଅଙ୍କୁ ନେଇ ସୁର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଭାଙ୍ଗି ରୁଜିକି ଚୁରମାର ହୋଇଯାଇଛି। ସାନ ପୁଅ ମନ୍ମଥ ରାଉତରାୟ ବିଦେଶରୁ ଭଲ ପ୍ରତିଷ୍ଠାର ଚାକିରି ଛାଡ଼ି ଆସିଥିବା ବେଳେ ବାପାଙ୍କ ସପୋର୍ଟ ଏବଂ ବିଜେଡିର ସପୋର୍ଟରେ ଭୁବନେଶ୍ୱର ଲୋକସଭା ଆସନରେ ଜିତିବେ ବୋଲି ଗଭୀର ଆଶା ପ୍ରକଟ ବି କରିଥିଲେ। ମାତ୍ର ସବୁ ଗଣିତ, ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେପିର ହେଭି ୱେଟ୍ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଶତାଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ସେହିପରି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସର ପ୍ରାର୍ଥୀ ଭାବରେ ଲଢୁଥିଲେ ମଧ୍ୟ ବିଜେପିର ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କଠୁ ହାରିଛନ୍ତି। ଏ ପରିପ୍ରେକ୍ଷୀରେ ସୁରଙ୍କ ଦୁଇ ବାହୁବଳ ଭାଙ୍ଗି ଯାଇଛି। ଏହାକୁ ଦେଖି ସୁର ନିଜ ହୃଦୟର କୋହକୁ ସମ୍ଭାଳି ନ ପାରି କାନ୍ଦି ପକାଇଛନ୍ତି।